ପ୍ୟାର ଆଉ ସପୋର୍ଟ ଖାଲି ବନି ରହିଥାଉ ଭାଇ, ଏତ୍କି ଦରକାର। ଆଗକେ ଫେର୍ ଟ୍ରାଏ କର୍ମା ଆମେ। ଆପଣମାନେ ସାଙ୍ଗେ ଥିଲେ କାହାକେ ଡର ନାଇଁ ଲାଗେ। ଆପଣମାନେ ମୋର ସାଙ୍ଗେ ରହିଲେ ବୋଲି 3500 କିଲୋମିଟର ସାଇକେଲରେ ମୁଇଁ ଟ୍ରାଭେଲ୍ କରିପାରିଲି।
କରିଯିବ ପୁରା। ସୋହମ ସାଙ୍ଗେ ମୋର ଖାଲି ଭାଇ ଦଦାର ସମ୍ପର୍କ ନୁହେଁ, ସେ ଗୋଟେ ବଢ଼ିଆ କଳାକାରଟେ ବି ହେ। ବହୁତ ମାନେ କାଣା କହେମି ବୋଲଛେଁ ବୋଇଲି ପରେ ବଢ଼ିଆ ପିଲାଟେ ବିଚରା ଏତ୍କି।
ବାଲା ଏଇଟା ଭେଜ୍ ବାଲା, ଏଇଟା ନନ୍ ଭେଜ୍ ବାଲା। ତାପରେ ଅଛି ନୁଡଲ୍ସ ଆର୍ ମୁକଟେଲ୍ସ। ତ ମୁକଟେଲ୍ସଟା ମୁଇଁ କାଣା ହେଇଛେ ଜାନିନି, ଆପଣମାନେ ଜାନିଥିବେ ମୁକଟେଲ୍ସ ହିସାବରେ, ମାନେ ମୁଇଁ ଶୁନିଛେ ବହୁତ ଥର ନାଁଟା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। Welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ୍କେ। ଆପଣମାନେ ଭାବୁଥିବେ କି ଆଜି କେନ୍ତା ମାନେ ଭ୍ଲଗ୍ ଫେର୍ ଷ୍ଟାର୍ଟ କଲାନ ଆଉ ମାନେ ଅଲଗା ଜାଗାରେ ଅଛେ, ହେଲମେଟ୍ ଫେଲମେଟ୍ ପିନ୍ଧି ସାରିଲାନ, ଦିନ ବାଗିର ଲାଗୁଛେ, ସକାଳେ ହେଇ ମାନେ। ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। Welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ୍କେ। ଆଜି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡର ଡେ 71। ହଁ ଭାଇ, 71 ଡେଜ୍ ହେଇଗଲାନ ଘରୁ ବାହାରବାର। ଭାବି ନିଅ ତମେ ଘରୁ ମାନେ ଏତ୍କି ଦିନ ବାହାରଲ ନ, ମାନେ କିଛି ଦିନ ଫେର୍ ଗାୟବ ହେଇଗଲ, ଫେର୍ ୟୁଟ୍ୟୁବରୁ ଫେର୍ କିଛି ଦିନ ଫେର୍ ଏଣ୍ଟର କରିପାରିଲ। ଭାଇ, କଥାଟା ଶୁଣ, ମୋର ଫୋନ୍ ଖରାପ ହେଇଥିଲା ଆଉ ମୋର ଫୋନ୍ ତ ଜାଣିଛ ଷ୍ଟୋରେଜ୍ ପୁରା ହେଇଛେ, ମୁଇଁ ଭ୍ଲଗ୍ ବି ପୋଷ୍ଟ କରି ନାଇଁ ପାରେ। ଭାବୁଥିବ ଭାଇ, ଦେଖ, ରାଇଡ଼ିଂ କରବ, ଏଡ଼ିଟିଂ କରବ, ଶୁଇବ କେତେବେଲେ, ମାନେ ଜାଗା ଶୋଇବା ଲାଗି ଖୋଜବା ଟେନସନ୍ ଥିସି। ତ ହେନ୍ତା ଭାଇ ମୋର ଆଉ କାଲି ପରଦିନ ସରିଯିବା ଭ୍ଲଗ୍, ମାନେ ଯେନ୍ଟାକି ଭ୍ଲଗ୍ ନାହିଁ, ଆମର ରାଇଡ଼୍ ସରିଯିବା। ତ ମୁଇଁ ଇହାଦେ ଯେନ୍ ଜାଗାରେ ଅଛେ ଇନୁ ଷ୍ଟାର୍ଟ କରୁଛେ ଭ୍ଲଗ୍। ମୁଇଁ ଅଛେ ଭାଇ ବର୍ତ୍ତମାନ ଅତାବିରାରେ। ଆଉ ମୁଇଁ ଇହାଦେ ମେମୋରି କାର୍ଡ଼ ଗୋଟେ ନେଲି, ମୋର୍ ଫୋନ୍ ଆଉ ଥରେ ଫେର୍ ସଜେଇ କରି ଇହାଦେ ଫେର୍ ମୁଇଁ ଭ୍ଲଗ୍ ଷ୍ଟାର୍ଟ କରୁଛେ। ତ ମାଫ କରିବେ ଯଦି ଯାକେ ଯାକେ ଭ୍ଲଗ୍ରେ ନି ଆନି। ହଁ ଭାଇ, କିନ୍ତୁ ରିଲ୍ସ ବନେଇଛେ, ଆପଣମାନେ ଦେଖିପାରବେ। ଏଇ ଯେନ୍ ରିଲ୍ସ ମାନେ ଅଛି, ଦେଖ, ଗୋଟେ ରିଲ୍ସ ଥିବା ଗୋଡ଼ଭଙ୍ଗାର, ଗୋଟେ ରିଲ୍ସ ଥିବା ସେ ଆମର ଯେନ୍ଟାକି ଅତାବିରାର, ଏସବୁ ବହୁତ ସାରା ଅଛି ଭାଇ। ବର୍ତ୍ତମାନ ମୁଇଁ ଅତାବିରାରେ ଅଛି, ଆଜି ଭ୍ଲଗ୍ ଇନୁ ଷ୍ଟାର୍ଟ କରୁଛେ। ମେମୋରି କାର୍ଡ଼ ଘିନଲି ନା, ଆଉ ଇହାଦେ ଯିମା ବରଗଡ଼କେ ଭାଇ। ଟାଇମ୍ ହେଇଛେ 2। ତ ଆମର ସାଙ୍ଗେ ଅଛନ୍ ଭ୍ଲଗର ଲାଇଫ୍। ହଁ ଭାଇ, ଭ୍ଲଗର ଲାଇଫ୍କେ ଜାନିଥିବ, ସେ ଇନଷ୍ଟାରେ ସେ ବି ଗୋଟେ ଭାଇରାଲ୍ ଅଛନ୍। ଆଉ ସେ ନା ବହୁତ ଷ୍ଟ୍ରଗଲ୍ କରୁଛନ୍ ଭାଇ, ବହୁତ ସାରା, କିନ୍ତୁ ବହୁତ ଯାଉଛେ ଭାଇ ଷ୍ଟ୍ରଗଲ୍, ମାନେ ହାରବାର ନାଇଁ କଥା, ଏନ୍ତା ଭାଇ କଥା। ତ କହ ଆମର ଦର୍ଶକମାନଙ୍କୁ କିଛି। ମୁଇଁ ଆଉ ଗୋଟେ ମୁଇଁ ଭାଇ ତାଙ୍କର ସାଙ୍ଗେ ଅଧା ଘଣ୍ଟା ଘଣ୍ଟେ ହେଲାନ ମୁଇଁ ଆସିଲି ବସଲି ତାଙ୍କର ସାଙ୍ଗେ, ଆସିକରି କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲୁ ନ।
ସୋ ଗାଇସ୍,
ଆଉ ସେ ତାଙ୍କର ସାଙ୍ଗେ ଆଗରୁ ଆମେ ଲିଙ୍କରେ ଥିଲୁ ଭାଇ, ସେ ତାକେ ଜାଣିଥିବ, ଯେନ୍ଟାକି ମୁଇଁ ରାଇଡ଼ିଂ ଆଗରୁ ବି ଲିଙ୍କରେ ଥିଲୁ ତାଙ୍କର ସାଙ୍ଗେ। ମୋର୍ ଲାଗି ବି ବହୁତ ସାରା ରିଲ୍ସ ବନେଇଥିଲେ, ଆଉ ଆଜି ବି ଗୋଟେ ବନେଇଥିଲେ ମୋର୍ ଲାଗି ଯେ ମିଟଅପ୍ କର୍ମା। ଫାଇନାଲି ମିଟଅପ୍।
ଯେନ୍ଟାକି ଆମ ବ୍ଲଗର ଟେଡି ଅଲ୍ ଓଡ଼ିଶା ସାଇକେଲ ଯାତ୍ରା ବାହାରିଥିଲେ, ତାକର ଆଜି ଲାଷ୍ଟ ନମ୍ବର ଦିନ, ଯେନ୍ଟାକି ବରଗଡ଼ 30ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଇଯିବା। ଆଉ ସେମାନେ ସାଇକେଲ ଚଲାଅ ପରିବେଶ ବଚାଅ, ତାକୁ ଯେନ୍ଟା ସାଇକେଲ ରାଇଡ଼୍ରେ ବାହାରିଥିଲେ ଆଉ 30ଟା ଡିଷ୍ଟ୍ରିକ୍ଟ ପୁରା କମ୍ପ୍ଲିଟ୍ କରି ସାରବେ। ଲାଷ୍ଟ ଗୋଟେ ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟ, ଯେନ୍ଟା ମୁଇଁ ଇହାଦେ ଫିଲହାଲ ଅଛି ଅତାବିରାନେ। ବହୁତ ଦିନ ୱେଟ୍ କରିଥିଲି ଦାଦା ସେ ମିଟଅପ୍ କରଲେ ହେଇ ନା ପାରୁଥାଇ, ଆଉ ଫାଇନାଲି ଆଜି ସେ ଦିନ ଆସିଗଲା। ମୁଁ ଦାଦା ସେ ମିଟଅପ୍ ବହୁତ ଭଲ ଲାଗଲା ଦାଦା। ଆଉ ପ୍ଲିଜ୍ ଦାଦା ଟିକେ ସପୋର୍ଟ କରବ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସେ ବ୍ଲଗର ଟେଡି ବୟ ଯେନ୍ଟାକି subscribe କରବ।
thank you ଭାଇ, thank you.
ଆଉ ଇନଷ୍ଟା ଆଇଡି ବ୍ଲଗର ଟେଡି ବୟ, ଆଉ ୱିଥାଉଟ୍ ମନିରେ ବୁଲୁଛନ୍ ଦେଖୁଥିବ, ଦାଦାର ସ୍କାନର ଅଛେ ଦେଖୁଥିବ ଏଇଟା। ଆଉ ଟିକେ ସପୋର୍ଟ କର ଦାଦା ଫିଲହାଲ ବହୁତ ଷ୍ଟ୍ରଗଲ୍ କରୁଛନ୍ ଏନ୍ତା ଭାଇ ଦାଦା ସପୋର୍ଟ କର।
ତ ଭାଇ ଆକ୍ଚୁଆଲିରେ ନା ମାନେ ବହୁତ ସାରା ବହୁତ ବଢ଼ିଆ ଲାଗଲା ଭାଇଙ୍କର ସାଙ୍ଗେ ଭେଟ ହେଇକରି। ମୁଇଁ ଭାବୁଥିଲି ଭାଇଙ୍କର ସାଙ୍ଗେ ଭେଟ ହେବି ବୋଲିକି। ଲିଙ୍କରେ ଥିଲୁ ଆମେ, ଯେନ୍ଟାକି ବହୁତ ଦିନରୁ ଭାଇ ଲିଙ୍କରେ ଥିଲୁ। ସେ ବି ଷ୍ଟ୍ରଗଲ୍ କରୁଛନ୍ ଭାଇ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିଦିଅ, ଇନଷ୍ଟା ଆଇଡି ବିଷୟରେ କହିଦିଅ ଯେ ସେମାନେ ବି ଯାଇକରି ଦେଖିପାରିବେ। ହୁଏତ ଦେଖି ବି ଥିବେ, ବହୁତ ସାରା ଭ୍ଲଗ୍ ତାଙ୍କର ଭାଇରାଲ୍ ହେଇଛେ, ଭିଡ଼ିଓ ଭାଇରାଲ୍ ହେଇଛେ, କହିଦିଅ।
ତ ମୋର ଇନଷ୍ଟା ହଉଛି ବ୍ଲଗର ଲାଇଫ୍ 07, ଯାଇନା ଚେକ୍ କରିଦେବ। ବହୁତ କଣ୍ଟେଣ୍ଟ ବ୍ଲଗ ମାନେ ଆସେ ମୋର ଏନୁ, ମୋର ଲାଇଫଷ୍ଟାଇଲ୍ ପୁରା ଦେଖି ଯେନ୍ଟା ମୁଇଁ ଷ୍ଟ୍ରଗଲ୍ କରସି। ଆଉ ଯିବ ମୋତେ ବି ଟିକେ ସପୋର୍ଟ କର। 1K followers ଫିଲହାଲ କମ୍ପ୍ଲିଟ୍ ହେଇଯିବ, ମୋର ଗିଭ୍ ଆୱେ ଅଛି ଯେନ୍ଟା କହିଥିଲି ସେଟା ଦେମା। ଆଉ ନେକ୍ସଟ ରହବା 10K target, 10K ନୁ ମୋର ଅଛି ଗିଭ୍ ଆୱେ, ବହୁତ ଇଣ୍ଟରେଷ୍ଟେଡ୍ ଗିଭ୍ ଆୱେ। ଏନ୍ତେ ପ୍ୟାର ସପୋର୍ଟ କରୁଥ। ଇନଷ୍ଟା ଆଇଡି ହଉଛି ବ୍ଲଗର ଲାଇଫ୍ 07, ଆଉ ଦାଦାକେ ଟିକେ ସପୋର୍ଟ କର।
ଜରୁର ଜରୁର। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆମେ ବର୍ତ୍ତମାନ ଅଛୁ ଭାଇ ଦେଖ, Office of the Associate Professor, Community Medicine, SPM Rural Health Training Centre, ଇ ଜାଗାରେ ଅଛୁ। କାଁ ଯେ ବୋଇଲେ ସିଆଡ଼େ ନା ଗାଡ଼ି ମାନେ ଆନା ଜାନା କରୁଛେ, କେଚେର କାଚର କେଚେର କାଚର, ହେଥିର୍ଲାଗି ମୁଇଁ ଶାନ୍ତ ଜାଗାକେ ପଳେଇ ଆସିଛେ ଭ୍ଲଗ୍ ଷ୍ଟାର୍ଟ କରିବି ବୋଲିକିରି। ଫିଲହାଲ ଆପଣମାନେ ଜାଣିଥିବେ ଫୋନ୍ ଖରାପ ଥିଲା, ହେଥିର୍ଲାଗି ଭ୍ଲଗ୍ ଷ୍ଟାର୍ଟ ନାଇଁ ହେଇପାରିଥିଲା ସକାଳୁ ଆଜି। ତ ଇହାଦେ ମୋର୍ ଫୋନ୍ ଠିକ୍ ହେଲା, ମେମୋରି କାର୍ଡ଼ ଗୋଟେ ନେଲି ଭାଇ, ଷ୍ଟୋରେଜ୍ ତ ଫୁଲ୍ ହେଇଛେ ଫୋନ୍ର, ଭ୍ଲଗ୍ ମାନେ ପୋଷ୍ଟ ନୁହେଁ ହୁଏ ଇହା ତକ। ତ ଚାଲ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହ। ଆଉ ବରଗଡ଼ରେ କେତେ ସାରା ପ୍ୟାର ସପୋର୍ଟ ମିଲବା, welcome କରବା ଲାଗି ଭାଇମାନେ ଅଟକିଛନ୍ ଭାଇ। ଦେଖ ଭାଇ, କାହାକେ ଭେଟଲି ଯେ ଇଏ ଯିଏ ଅଛନ୍, ଇଏ ଆକ୍ଚୁଆଲିରେ ଆମର୍ ଗାଁର ଭାଇ। ଆଉ ମୁଇଁ ଏଇଟା ଆସିକରି ଜଷ୍ଟ ଖାଉଛେଁ, ଭ୍ଲଗ୍ ବି ନୁହେଁ ବତାଏ ଆପଣମାନଙ୍କୁ କି ମୁଇଁ ଖାଉଛେଁ ବୋଲିକରି, କିନ୍ତୁ ଅଚାନକ ଇଏ ଫୋନ୍ କଲେ ଯେ ମୁଇଁ ଅତାବିରାରେ ଅଛେ, ଭେଟ ହେବା ଲାଗି ଯାଉଛେ। ଆଉ ଇଏ ଆମର୍ ଗାଁର ଆନ୍, ଆଉ ଆମ ଘର ମାନେ ପାଖେ ପାଖେ ଅଛେ, ଯେନ୍ଟାକି ଆପଣମାନଙ୍କୁ ଗଲେ ହିଁ ଦେଖାମି। ବାକି ଦେଖ, ଜଗନ ତାକର୍ ନାଁ, ସେ ଏଇନେ ଅତାବିରାରେ ରହୁଛନ୍ ଇହାଦେ ବି। ଆଉ ତ ଫାଇନାଲି ମିଟ୍ ଭଲ୍ ଲାଗଲା, କାଁଜେ କି ଭାଇ ଗୋଟେ ସାହସ ଲାଗ୍ସି, ମାନେ ଗାଁର ଲୋକ ଗୋଟେ ଦେଖବ, ମାନେ ଆମର୍ ନିଜର ଗାଁର ଗୋଟେ ପିଲାକେ ଦେଖବ ବୋଲେ ଖୁସି ଲାଗ୍ସି ନି। ତ ମୁଇଁ ତଳକେ ଆସିଲେ ୱେଟ୍ କଲେ ବୋଲେ ମୁଇଁ କହିଲି, ଭାବିଲି କାଁଜେ ୱେଟ୍ ପଳେଇ ଆସୁନି, ପଳେଇ ଆସିଲେ ଫାଇନାଲି। ତ ଦେଖ, ଖାଇଲ ନ, ବହୁତ ବଢ଼ିଆ। ଆଉ କେବେ ଗାଁକେ ଯିବ? ଗାଁକେ କେବେ ଯିବ?
ଗାଁକେ ଏଛେନ୍ ନାଇଁ ଯାଏ।
ଏଛେନ୍ ନାଇଁ ଯିବ, କେବେ ଯିବ?
ଏଛେନ୍ 2-3 ମାସ ରହି।
କେତେ ଦିନ ହେଲାନ ଗାଁନୁ ଆଇବାରଟା? ମାନେ ଫେର୍ ଭିତରେ ଯାଇଥିଲ କେବେ?
ହଁ।
କେବେ ଯାଇଥିଲ?
ଏଇ ମାସେ ଯାଇଥିଲି।
ଆଚ୍ଛା, ଏଇ ମାସେ ଯାଇଥିଲେ, ଗଲା ମାସେ। ତାର ମାନେ ମୁଇଁ ବାହାରିଥିଲି ନା, ଆଉ ଫେର୍ ଯାଇଥିଲି ଏ ଗାଁକେ ଭାଇ, ତ ଭଲ ଲାଗଲା ବୋଲେ ଭେଟ ହେଇକରି। ତ ଚାଲ ମୁଇଁ ଖାଉଛେ ଭାଇ, କାଣା ଖାଉଛେ ଦେଖ ଆଦେ। ଜଣେ ଏଇଟା ଅଫର୍ କଲେ ବୋଲେ ଖାଉଛେଁ, ଆଉ ସେ ଭାଇଟା ପଲାଲେନ ବୋଧହୁଏ, ତ ସେ ପଲାଲେନ, ଅଫର୍ କଲେ ବୋଲେ ବିରିୟାନୀ ଚଲି ଯାଉଛେ ପୁରା ଆଜି। ତ ଭାଇ ବହୁତ ବଢ଼ିଆ ଲାଗଲା ତାଙ୍କର ସେ କଥାବାର୍ତ୍ତା ଲାଗିକରି। ଆର୍ ମୁଇଁ ଇହାଦେ ବାହାରବି ଭାଇ ବରଗଡ଼ ଲାଗି। ଦେଖ, ଏଇଟା ହେଲା ଅତାବିରା, ଆଉ ଅତାବିରାର ସେ ଆଡ଼େ ରହେସନ୍ ପଛଆଡ଼େ। ଆଉ ଇନୁ ରହେଲା କଲେକ୍ଟର ଅଫିସ୍ ଭାଇ 3 କିଲୋମିଟର। ତ ମୁଇଁ ଏଛେନ୍ ଅଟକେନ୍ ହିଁ ଭାଇ, ମୁଇଁ ଆସୁଛେ କହେମି, କାଏଁଯେ କି କଲେକ୍ଟର ଅଫିସ୍ ବନ୍ଦ ହେଇଯିସି ଭାଇ 5 ବଜେ, 4:30 ହେଲାନ, ଜାନଲ କି ନି? ତ ଚାଲ ଯିମା ପହିଲା କଲେକ୍ଟର ଅଫିସ୍, ତାପରେ କଥାବାର୍ତ୍ତା ବୁଲାବୁଲି କର୍ମା, ଭାଇମାନଙ୍କର ସାଙ୍ଗେ ଭେଟ ହେମା, କେତେଟା ଦାଦାମାନଙ୍କର ସାଙ୍ଗେ ଭେଟ ହେମା, ତାପରେ ରିଟର୍ନ ଯିମା ଭାଇ। ଆଜି ନାଇଟ୍ ହେଲେ ବି ଚଲବା, କାଏଁଯେ କି ରୋଡ଼ ଯେନ୍ ଅଛେ, ମାନେ କେନ୍ସି ବେଲେ ଖାଲି ନୁହେଁ, ଗାଡ଼ି ମାନେ ଆନା ଜାନା କରସି, କିନ୍ତୁ ଟିକେ ଡର ଲାଗ୍ସି ଭାଇ। ଆଉ କାଣା ବତାମି, ଆପଣମାନେ ତ ଜାନିଥିବେ ଟିକେ ଏରିଆ କେନ୍ତା ହେଇଛେ, କିନ୍ତୁ ଆମର ଲୋକମାନେ ବହୁତ ବଢ଼ିଆ, ମୋର୍ ଡିଷ୍ଟ୍ରିକ୍ଟ, ମୋର୍ ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ। Thank you. ଭାଇମାନେ ଦେଖ ଖେଲୁଛନ୍, ଆର୍ ଏଇଟା କଲେକ୍ଟର ଅଫିସ୍ ହେ। ଆଜି ଭାଇମାନଙ୍କର ସାଙ୍ଗେ ଭେଟ ହେଇକରି ଭଲ ଲାଗଲା, ତ କଲେକ୍ଟର ସାର୍ଙ୍କୁ ବି ଭେଟି ସାରିଲି ନା। ଆଉ ଚାଲ ବାହାରମା ସମ୍ବଲପୁର ଲାଗି ବର୍ଛା, କିନ୍ତୁ ଟିକେ ଇନେ ଯେ ରିଲେଟିଭ୍ ଅଛନ୍ ତାଙ୍କୁ ଟିକେ ଫୋନ୍ ବଗେରା କରସି। ମୁଇଁ ପହିଲା ଫୋନ୍ କଲି, ନାଇଁ ତ ଲାଗଲା, ସମସ୍ତଙ୍କୁ ଶୋଇଛନ୍ ଆକ୍ଚୁଆଲି ବୋଧେ, 4:30 ହେଲାନ। ତ ଛାଡ଼ ସେ କଥାକେ, ଚલો ଭାଇ ଫେର୍ ମିଲମା ଜରୁର। ଜୟ ମା ସମଲେଇ।
ଜୟ ମା ସମଲେଇ।
ଭାଇ ମୁଇଁ ଇହାଦେ ୱେଟ୍ କରିଛେଁ ଆଦିତ୍ୟ ଦାଦାକେ। ଆପଣମାନେ ଭାବୁଥିବେ କାହିଁ ଯାଉଛେ ଇଏ, ଭିଡ଼ିଓ ବନେଇ ଦଉଛେ, କଲେକ୍ଟର ଅଫିସରୁ ପାର ହେଇଯାଉଛେ, କେମିତି ଜାନି ନାଇଁ ପାରବାର ବୋଲି ଭାବୁଥିବେ। ମୁଇଁ ଆସିଲି ନା, ଏଇଟା ଗୋଟେ ଜାଗାରେ ଅଛେ, ଦେଖ ପୁରୁଣା ବସ୍ ଷ୍ଟାଣ୍ଡ ଅଛେ, ଇ ଜାଗାରେ ଠିଆ ହେଇଛେ ଆର୍ ୱେଟ୍ କରିଛେ ଗୋଟେ ଦାଦାକେ। ଏ ପୁରା ପାଉଡର ଫାଉଡର ମାଗିକିରି ଆଇଲେ। ଏ ଯା ଜୁହାର।
ଜୁହାର, ଜୁହାର।
ଆରେ ଭାଇ ଦେଖ, ଫାଇନାଲି ମୁଁ ୱେଟ୍ କରିଥିଲି ଭାଇ, ଆଉ ଭେଟ ହେଲି ଏଇଟା କେତେ 2 ମାସ 3 ମାସ ପରେ ଭାଇ, 3 ମାସ ପରେ ଦାଦାଙ୍କୁ ଭେଟ ହେଲି। ଦାଦା, ଆମର ଦର୍ଶକମାନଙ୍କୁ କହିଦିଅ କିଛି ଫାଷ୍ଟ, ତାପରେ କଥା ହେମା।
ପହିଲା କଥା ତ ମୋର୍ ଶୁଭମ ଭାଇକେ ବହୁତ ବହୁତ ଅଭିନନ୍ଦନ ଦଉଛେଁ ଆମର୍ ଜାଗାକେ ଆଇବାର୍ ଲାଗି। ବିଚରା ସବୁ ଜାଗା ବୁଲି କିନ୍ଦରି କରି ଲାଷ୍ଟକେ ଫାଇନାଲି ଇନକେ ପହଞ୍ଚିଲା। ବହୁତ ଦିନ ଦେଖୁଛେଁ ବିଚରା ବହୁତ କଷ୍ଟେ ମଷ୍ଟେ ଯେତେ ଜାଣା କରି କରି ବହୁତ ମେହନତ କରିଯିବ ପୁରା। ଶୁଭମ ସାଙ୍ଗେ ମୁଇଁ ଖାଲି ଭାଇ ଦଦାର ସମ୍ପର୍କ ନୁହେଁ, ସେ ଗୋଟେ ବଢ଼ିଆ କଳାକାରଟେ ବି ହେ। ବହୁତ ମାନେ କାଣା କହେମି ବୋଲଛେଁ ବୋଇଲି ପରେ ବଢ଼ିଆ ପିଲାଟେ ବିଚରା। ଏତ୍କି ମାନେ ଭାବି ପକା, 30ଟା ଡିଷ୍ଟ୍ରିକ୍ଟ ସେ ବିଚରା କଭର କରି କରି ବିଚରା ଆସିକରି ଯାଇକରି ସେଟା ସକାଳ ହଉ ରାତି ହଉ ସବୁ ଜାଗାନୁ ପଲେଇ ଆଇଲା। ପହଲା କଥା ତ ବହୁତ ବହୁତ ବିଚରାକେ ତାର ସାହସକେ ମାନବାର୍କେ ପଡ଼ବା।
Thank you, ଦାଦା। Thank you ଦାଦା। ତ ଶୁଣିଲେ ଆପଣମାନେ ଆଦିତ୍ୟ ଦାଦାରୁ, ଆକ୍ଚୁଆଲିରେ ଆପଣମାନଙ୍କୁ ବତେଇ ଦଉଛେ, ମୁଇଁ ଗୋଟେ କଳାକାର ଛୁଆଟେ, କଳାକାର ବୋଲେ ଗୋଟେ ଦେଖୁଛ ମୁହଁ ମୁହାଁ କଲା ହେଇଛେ, ତ କଳାକାର ଛୁଆଟେ ଭାଇ, ଡ୍ୟାନ୍ସ ଡ୍ରାମା ଟିକେ କମେଡ଼ି ଫମେଡ଼ି ଟିକେ ମାନେ ଡ୍ରାମା ଫ୍ରାମା ଟିକେ ଚାଲସି। ତ ତାଙ୍କର ସାଙ୍ଗେ ବହୁତ ସାରା କମେଡ଼ି ଆମେ ଡ୍ରାମା କରିଛୁ, ବହୁତ ଜାଗା ଷ୍ଟ୍ରିଟ୍ ପ୍ଲେ ବି କରିଛେ ଭାଇ ମୁଇଁ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିପାରିବେ ଯାଇକିରି, ଦାଦା ବି ଅଛନ୍ ସେ ବ୍ଲଗ୍, ମାନେ ବହୁତ ସେ ସାରା ମଜା ମସ୍ତି ଚାଲିଛେ ବ୍ଲଗ୍ଟି ଭାଇ। ତ ମୁଇଁ ବରଗଡ଼ ଆସିଥିଲି ବୋଲେ ଭେଟି ଯିସି ବୋଇଲି, ଦାଦାଙ୍କୁ ଫୋନ୍ କଲି, ପଲେଇ ଆସିଲେ, ଫାଇନାଲି ମିଟଅପ୍ ହେଲା। ଆଉ ଏଛେନ୍ ଦାଦାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ହେଇକିରି ଫେର୍ ବାହାରମା ଭାଇ, ମୁଇଁ ଭାବୁଛି ସମ୍ବଲପୁରକେ। ଠିକ୍ ଭାଇ, ଦେଖ ଆକ୍ଚୁଆଲିରେ ଇ ଭାଇ ଯେନ୍ ଅଛନ୍ ନା, ମିଟ୍ କରବାର୍ ଲାଗି ସେମାନେ 8 ବଜେ ଇମାନେ ବି ଟାକିଥିଲେ ଭାଇ, କାହିଁକି ମୁଇଁ କାଲି କହିଥିଲି ପହଞ୍ଚିଯିମି ବୋଲିକରି, ଆର୍ ପହଞ୍ଚି ବି ନାଇଁ ପାରିଥିଲି, ଯେନ୍ଟାକି ଇ ଭାଇ ବି ଅଛନ୍ ଆର୍ ଇ ଭାଇ ବି ଅଛନ୍, ସେମାନେ ୱେଟ୍ କଲେ
ମେସେଜ କରିଛେ ଦା କେତେବେଳେ ଆସବ, କେତେବେଳେ ଆସବ ବୋଲି, ଆଉ ଫାଇନାଲି ଆଜି ମିଲି ହିଁ ଗଲି।
ଭାଇ
ବହୁତ ଦିନ ଅଟକିଥିଲି କେତେବେଳେ ଆସିବେ ଯେ ଟିକେ ଦେଖା ହେବା ବୋଲି, ବାକି ଆଜି ଫେସ୍ ଟୁ ଫେସ୍ ମିଲି ହିଁ ଗଲି।
ବହୁତ ଭଲ ଲାଗଲା ଭାଇ, ବହୁତ ବଢ଼ିଆ।
ଜାନିଛ ଦାଦା ଯେନ୍ତା କି ରାଇଡ୍ କରୁଛନ୍ ଅଲ୍ ଓଡ଼ିଶା।
ଆଉ ଗୋଟେ ଡିଷ୍ଟ୍ରିକ୍ଟ
ଆଜି ତ ଲାଷ୍ଟ ହେ, ମାନେ ଇନୁ ଯାଇକରି ଫେର୍ ଘରକେ ରିଟର୍ନ ହବ ନା, ଘରକେ ରିଟର୍ନ ହେବେ। ତ ଏନ୍ତା ସପୋର୍ଟ କର ଆଗକେ ବି। ଆଗକେ କିଛି ପ୍ଲାନ୍ ଅଛି କେନ୍ତା ରାଇଡ୍ କରବାର?
ଆଗକେ ଭାଇ କିଛି ପ୍ଲାନ୍ ଅଛେ, କିନ୍ତୁ ଏନ୍ତା ପ୍ଲାନ୍ ମାନେ କର୍ମା ଭାଇ, ଏଇଟା ଶେଷରୁ ଆରମ୍ଭ, ମାନେ ସରିଗଲା ଗୋଟେ ଜିନିଷଟେ ଭାବ, ମାନେ ସରିନି ଏଇଟା, ମାନେ ଆରମ୍ଭ ହଉଛି ଜାଣିଲ।
ଓଡ଼ିଶା ତ ହେଇଗଲା ନ, ଇଣ୍ଡିଆଟା କରି କରିଦିଅ।
ତ ଭାଇ ଫାଇନାଲି ଭେଟ ହେଲି ଭାଇମାନଙ୍କ ସାଙ୍ଗେ। ମାନେ ଏତ୍କି ବେଲୁ ୱେଟ୍ କରିଥିଲେ ଯେ ମୋର ହାଲତ, ମାନେ ମୋର ହାଲତ ନି, ତାଙ୍କର ହାଲତ ଖରାପ ହେଇଯାଇଥିଲା ଭାଇ।
ପୁରା ସକାଳୁ ଦାଦାକେ ମେସେଜ କରିছে କେତେବେଳେ ଆସବ ଆସବ ବୋଲି।
ସକାଳୁ ସକାଳୁ ସକାଳୁ। ଆଉ ଆକ୍ଚୁଆଲିରେ ମୋର ତ ଜାନିଛ ଭାଇ, ଅତାବିରାନୁ ଭ୍ଲଗ୍ ଷ୍ଟାର୍ଟ କରିଛେଁ ଆଜ।
ହଁ।
ମୋର ଫୋନ୍ ଖରାପ ଥିଲା, ଅତାବିରାନୁ ଭ୍ଲଗ୍ ଷ୍ଟାର୍ଟ ହେଇଛେ, ଯେନ୍ଟାକି ମେମୋରି କାର୍ଡ଼ଟା ବି ଅତାବିରା
ହଁ, ବ୍ଲଗର ସେ ଥିଲେ ନା, ବ୍ଲଗର ଲାଇଫ
ସେ ବି ଥିଲେ, ତାଙ୍କ ସେ ବ୍ଲଗର ଲାଇଫ୍ ବୋଲିକିରି ଜଣେ ଅଛନ୍ତି, ତାଙ୍କର ସେ କଥାବାର୍ତ୍ତା ହେଲି, ବହୁତ ଭଲ ଲାଗଲା। ତା ଭାଇ ସାଙ୍ଗେ ବି ଭେଟ ହେଲି ଭାଇ। ଦେଖ କଥା ଏଇଟା କି ଯେ ମାନେ ଦୁନିଆରେ ଆମେ ଭେଟ ହେଲୁ, କଥା ଲାଗଲୁ, କାଣା କଲୁ, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ଏ ଯେ ସେମାନେ ଯେନ୍ ମୋର୍ ଲାଗି ଏତ୍କି ଟାଇମ୍ ଭାଇ ଅଟକଲେ, ମାନେ ଯେନ୍ ମୋର୍ ଲାଗି ପଲେଇ ଆସିଲେ ଗୋଟେ ଜାଗାନୁ ଏଛେନ୍ ଦେଖିଲ ତ ଭାଇ, କେତେ ଟାଇମ୍ ୱେଟ୍, ମାନେ ଟିକେ ୱେଟ୍ କଲି କି ସେମାନେ ଆସିକିରି ଜଲ୍ଦି ପହଞ୍ଚିଗଲେ। ଏଇଟା ହିଁ ବଡ଼ କଥା ଆମର ମାନଙ୍କର ଲାଗି। ତ ଭାଇଙ୍କର ପ୍ୟାର ଆଉ ସପୋର୍ଟ ଏନ୍ତା ବନି ରହିଥିବା। ଭାଇ ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ କି କେନ୍ତା, ମୁଇଁ ତ ନାଇଁ ଜାନି।
ହଁ, ମୁଇଁ ବି ଗୋଟେ ଛୋଟ ଛୋଟ ମୋଟ ବ୍ଲଗର ରେ, ବେଶୀ ବଡ଼ ନାଇଁ।
ନାଇଁ ଭାଇ, ଛୋଟ ମୋଟ ବ୍ଲଗ୍ ନେଇ କହ, ଛୋଟ ମୋଟ ନେଇ କହ, ଷ୍ଟାର୍ଟିଂ, ହଁ, ଷ୍ଟାର୍ଟିଂ କହିପାର, ଷ୍ଟାର୍ଟିଂ କହିପାର।
ନାଇଁ, ମୋର ଏ ଷ୍ଟାର୍ଟିଂ ଲେଭେଲ ହେ, ମୁଇଁ ବି ତୁମର ଏନ୍ତା ଷ୍ଟାର୍ଟ କରୁଛେ।
ମୁଇଁ ବି ଭାଇ ଷ୍ଟାର୍ଟିଂ ଦେଖ ଚାଲିଛେ ମୋର୍ ବି, ସିଏ ବି ଷ୍ଟାର୍ଟିଂ କରୁଛନ୍।
ହଁ, ହେନ୍ତା
ତ ଏନ୍ତା ହିଁ ବନି ରହିଥିବ। ଭାଇଙ୍କର ଆଇଡି ଅଛି, କେନ୍ତା ଅଛି ID?
Sujit official blog.
Sujit official ଅଛେ, ଯାଇକିରି ଦେଖିପାରବ ଭାଇ। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ବି ପୋଷ୍ଟ କରସନ୍। ହୁଏତ ମୁଇଁ ଦେଖିଛେଁ ଆଉ ମୁଇଁ ମୋତେ ସୋର୍ ନି ପଡ଼ବାର୍, ନହେଲେ ମୁଇଁ ଆପଣମାନଙ୍କୁ ବି ଡିଟେଲ୍ସ ବତାତି। ଆଉ ଆପଣମାନେ ମୋର୍ ମୁହଁରୁ ଡିଟେଲ୍ସ ଆଉ ଶୁଣିଲେ କାଣା ଦେଖିବେ ଥିଲେ? ତ ହେଥିର୍ଲାଗି ଯାଇକିରି ଦେଖ ଭାଇ ଆଉ ଜାନ ଯେ ସପୋର୍ଟ।
ଆମର ତ ସପୋର୍ଟ ସବୁବେଳେ ଥିବା ଦା, ତମେ ଖାଲି ରାଇଟ୍ କର, ବାକି ପଛଆଡ଼େ ସପୋର୍ଟ ଦେଲା ବେଲେ ଆମେ ବହୁତ ଅଛୁ।
ବିଲକୁଲ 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 ବିଲକୁଲ, ପଛାଡ଼େ ନି ସାଙ୍ଗେ ବୋଲ।
ହଁ।
ବହୁତ ବଢ଼ିଆ। ଏଇ ଭାଇ ବି ଆସିଥିଲେ ଭାଇ, ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇକରି। ବାବୁ, କେନ୍ତା ଅଛି? ଭଲ ଭଲ ତ? ନାଇଁ ଭାଇ, ସେ ରିପ୍ଲାଏ ନାଇଁ ଦେଲେ। ତ ବହୁତ ବଢ଼ିଆ ଭାଇ, ଫାଇନାଲି ଭେଟ ହେଲୁ ଆର୍ ବାହାରମା ଭାଇ ସମ୍ବଲପୁର ଲାଗି। ତ ଆଜି ସମ୍ବଲପୁର ରିଟର୍ନ କର୍ମି। ଆଉ ଫାଇନାଲି ଆମର ଆଦିତ୍ୟ ଦାଦା ବି ଥିଲେ, ତାଙ୍କର ସାଙ୍ଗେ ବହୁତ ଭଲ ଲାଗଲା ଭାଇ। ଆକ୍ଚୁଆଲିରେ ନା ମୁଇଁ ଭାବିନି ଥାଇ ଆଦିତ୍ୟ ଦାଦା ସାଙ୍ଗେ ଆଜି ମିଟ୍ ହେଇପାରିବି ବୋଲି, କାହିଁକି ସେ ଟିକେ ବିଜି ରହେସନ୍ ସବୁବେଲେ। କଳାକାର ଲୋକ ଭାଇ, ଜାନିଥିବ କେନ୍ତା ବିଜି ରହେସନ୍ ବୋଲି। ଦେଖ ଭାଇ, ଆମର ଅତାବିରା ପହଞ୍ଚି ଗଲୁ ନ। ମୋର୍ ହାଲତ ଖରାପ, ମାନେ ହାଲତ ବୋଲେ ଭାଇ ଆକ୍ଚୁଆଲି ପେଟେ କିଛି ନି ନ, ଆଉ ଖାଇଥିଲି ଯେନ୍ଟା କେମିତି ହଜମ ହେଇଗଲା ଯେ ମୁଇଁ ବି ଜାନି ନି ପାରବାର୍। ତ ଦେଖ, ଏଇଟା ଅତାବିରା ଭାଇ। ଆଉ ଆମେ ଆସିଲା ବେଲେ ଇନୁ ଆଜି ଭ୍ଲଗ୍ ଷ୍ଟାର୍ଟ ହେଇଥିଲା ଏଇ ମନ୍ଦିର ପାଖକୁ, ଆଉ ଭ୍ଲଗ୍ଟା ଚାଲିଛେ ଭାଇ ଆଜିର ବହୁତ ବଢ଼ିଆ। ଯେନ୍ଟାକି ଚଲ, ସେ ଗୋଟେ ଯେନ୍ ଭାଇ ଭେଟ ହେଇଥିଲେ, ସିଏ ଗୋଡ଼ଭଙ୍ଗା ଆଡ଼େ ଯାଇଛନ୍। ତ ଇନେ ଅଛେ ଦାଦା, ଆସବ ବୋଲେ ଭେଟ ଟିକେ ହେମା ଆଉଥରେ ବୋଲୁଥିଲେ। ତ 7 କିଲୋମିଟର ଅଛେ ଇନୁ ଗୋଡ଼ଭଙ୍ଗା, ଯେନ୍ଟାକି ବର୍ଡ଼ର। ଆଉ ଗୋଡ଼ଭଙ୍ଗାନୁ ଫେର୍ ସମ୍ବଲପୁର ରିଟର୍ନ ଯେନ୍ଟାକି ଭାଇ ଚାଲିଛେ ମୋର୍। ଆଉ ନାଇଟ୍ ରାଇଡ଼ିଂ ତ ଭାଇ କାଁ ଯେ କି ଜଲ୍ଦି ସାର୍ମି ବୋଲଛେ। ଟାଇମ୍ ହେଇଛେ 7:30, ଆଉ ମୁଇଁ 8:30କେ ଖତମ୍ କରମି ବୋଲଛେ। ଆଉ ଘଣ୍ଟେ ଥି କେ ଜାନିଛେ ଭାଇ, 15-20 କିଲୋମିଟର ଘଣ୍ଟେ ଥି ଯାଇ ପାରବି କି ଯେ। ଆଉ ଯଦି ନନଷ୍ଟପ୍ ଏନ୍ତା ଚାଲିବାରେ ତ ପଲେଇ ଯିବି ବୋଧ ହୁଏ। ଆଉ ଟିକେ ଗୋଡ଼ ହାତ ବଥା କରୁଛେ। ଆଉ ଫାଇନାଲି ଟିକେ ମାନେ କାଣା କର୍ମା ଭାଇ, ଟିକେ ଚାଲିଛେ ଲୋକମାନଙ୍କର ଗୋଟେ ଖୁସିରେ। ରାଓ ବିରିୟାନୀ ସେଣ୍ଟର ଏନ୍ତା ଆସ୍ବ ଭାଇ। ୱାଓ, ମାନେ ଏଇଟା ଗୋଟେ ୟୁନିକ୍ କରାହେଇଛେ ଭାଇ, ଏଇଟା ଭଲ ଲାଗଲା ମତେ ପୁରା ମସ୍ତ। ଯେନ୍ଟାକି ଆମର ଗୋଟେ ଦେଶୀ ମାନେ ଫିଲିଂଟା ଆସୁଛେ, ଜାଣିଲ କି ନି? ମୋର୍ ସାଇକେଲ ଦେଖ ଆସିକିରି ଭିତରେ। ସେମାନେ କହିଲେ ଭାଇ ମିଲେ, ମୁଇଁ ହେନ୍ତା ବାହାରେ ରଖିଥିଲି। ତ ଆସୁନ୍ କେ ଏନ୍ତା ଏଣ୍ଟ୍ରି କର୍ମା ନା। ତ କିଛି ଏନ୍ତା ଅଛେ। ଏଇଟା ହେଲା ଭିତର ଭ୍ୟୁ। ଆର୍ ମୋର୍ ତ ବେଗ୍ ଇନେ ରଖି ସାରିଲିନ ଆସିକରି। ଆଉ ଆସ, ଦେଖୁଛେ ଭାଇ ମେନୁ। ଚલો, ପହଲା ମେନୁ ଦେଖମା। ଦେଖ ଭାଇ, ମେନ୍ କୋର୍ସ ଅଛେ, ତାପରେ ବିରିୟାନୀ, ଫ୍ରାଏଡ଼ ରାଇସ୍, ତାପରେ ମେନ୍ କୋର୍ସ, ଫେର୍ ନନଭେଜ୍ ବାଲା। ଏଇଟା ଭେଜ୍ ବାଲା, ଏଇଟା ନନଭେଜ୍ ବାଲା। ତାପରେ ଅଛେ ନୁଡ଼ଲ୍ସ ଆର୍ ମୁକଟେଲ୍ସ। ତ ମୁକଟେଲ୍ସଟା ମୁଇଁ କାଣା ହେଇଛେ ଜାନିନି, ଆପଣମାନେ ଜାନିଥିବେ ମୁକଟେଲ୍ସ ହିସାବରେ, ମାନେ ମୁଇଁ ଶୁନିଛେ ବହୁତ ଥର ନାଁଟା। ତ ଛାଡ଼ ସେ କଥାକେ। ମେନ୍ କୋର୍ସକେ ଯିବ ବୋଲେ ଭାଇ ରାଓ ଖାଲି ଯେନେ ଦେଖବ ଭାଇ, ରାଓ ସ୍ପେଶାଲ ପନିର, ରାଓ ସ୍ପେଶାଲ ଭେଜ୍, ରାଓ ସ୍ପେଶାଲ ଚିକେନ୍, ମାନେ ରାଓ ସ୍ପେଶାଲ ପାଇଯିବ ସବୁ ଜିନିଷଟା ଇନେ। ଆଉ କିଛି ଏନ୍ତା ଅଛି ଭାଇ ହୋଟେଲର ଭ୍ୟୁ। ଖୁସ୍ ହେଇଯାଉଛନ୍ ମୋତେ ଦେଖିକରି। ଦେଖ, ଦାଦା ଖୁସ୍ ହେଇଯାଉଛନ୍। ଦେଖ, ଇ ଦାଦା ଅଟକେଇଥିଲେ ଭାଇ, ଯେନ୍ଟାକି ଇନର ଓନର୍ ଆନ୍। ତ ଚାଲ ଖାଏମା। ଆଉ ଯେନ୍ଟାକି ସାଢ଼େ ଚାଲିଛେ ଇଏ। ତ ବହୁତ ଖୁସ୍ ଲାଗୁଛି ଯେ ମୋତେ, ମାନେ ଏତ୍କି ଖୁସ୍ ଜୀବନରେ କେବେ ନି ହେଇଥି ମୁଇଁ ଭାଇ। ଏଇଟା ଗୋଟେ ଜୀବନର ନୂଆ ନୂଆ ଜିନିଷ୍ ଶିଖବାରଟା, ନୂଆ ନୂଆ ଶୈଳୀ ଜାନବାରଟା। ତ ପହଲା ଖାଇ ସାରମା, କାଣା କାଣା ଆସୁଛେ, ମୁଇଁ ଅର୍ଡ଼ର କରିଛେ କାଣା ଯେ ଦେଖବ ଭାଇ, ଯେନ୍ଟାକି ୱିଦାଉଟ୍ ମନିରେ। ଦେଖ ଭାଇ, ଫାଇନାଲି ପଲେଇ ଆଇଲା ପୁରା ଦେଶୀ ଷ୍ଟାଇଲରେ, ଯେନ୍ଟାକି ଡଲା ଦେଇଛନ୍। ତ ଏଇଟା ମୋର୍ ଜୀବନର ଫାର୍ଷ୍ଟ ଟାଇମ୍ ମାନେ ଏନ୍ତା ଡଲା ହାତୀ ନାନ୍ ଦେବାଟା ଦେଖୁଛେ ଭାଇ। ଦେଖ, ଫାଇନାଲି ଡଲାରେ ଅଛେ ନାନ୍ ଆର୍ ଅଛି ଦେଖ। ତାରପରେ ତ ଚାଲ ସର୍ଭାଇଭ୍ କର୍ମା, ସର୍ଭ କରିକିରି ଫେର୍ ଖାଇକରି ଜଲ୍ଦି ଜଲ୍ଦି ବାହାରମା ଭାଇ। ଆଉ ବାହାରିକିରି ଫେର୍ ତ ଆଉ ଆପଣମାନଙ୍କୁ କାଣା ବତାମି, ଚାଲିଛେ ରାଇଡ଼୍ ସବୁଠି। ଏବେ ଦେଖ, ଏଇ ବିଲ୍ଡିଂଟା ଯେନ୍ ଦେଖୁଛ, ଏଇଟା ହେଲା ମୋର୍ କାକା ଘର ଭାଇ। ଆଉ ଇନେ ମୋର୍ କାକା ଘରେ ରହେସନ୍। ଆଉ ପହଞ୍ଚି ପଡ଼ଲି, ମାନେ ଗୋଟେ ଅଲଗା ଅନୁଭବ ହେଲା। ମୁଇଁ ଆଗ ସମ୍ବଲପୁରରେ ରହୁଥିଲି ବେଲେ ବୁଲୁଥିଲି ଭାଇ ନେ, ନର୍ମାଲ୍ ମାନେ ବୁଲୁଥିଲି ଭାଇ। ଯେତେବେଳେ ଜବ୍ କରୁଥିଲି, ସାଇକେଲରେ ଆସି ବୁଲାବୁଲି କରସି, ରହେସି ନେ। ଯେତେବେଲେ ବି ଆସିଲେ କାଁ ଯେ ମୋର୍ କାକା ଘର ଘରେ। ତ ଫାଇନାଲି ଆସୁଛନ୍। ଦେଖ ଦେଖ, ମୋର୍ ଭାଇ ଏଇଟା ଆସିଲା ଫାଇନାଲି ସେ ବି। ଏ ଦେଖ ଭାଇ, ଦେଖ, ଏ ଜିମ୍ ଯାଇକରି ତାର ବଡି କେନ୍ତା ବନେଇ ସାରିଲାନ, ଦେଖୁଛ କି ନି? ଆରେ ଭାଇ, ଦେଖ, ତାର ଜିମ୍ ଯାଇକରି ବଡି କେନ୍ତା ବନେଇ ସାରିଲାନ।
ତ ଭାଇ, ଫାଇନାଲି ଆମର ମିଲ୍ ପଲେଇ ଆସିଲା। ମିଲ୍ ମାନେ ସରି, ମୋର ରାତି ଡିନର୍ ପଲେଇ ଆଇଲା। ଭାଇ, କହିଦେ କେନ୍ ହୋଟେଲରୁ ଅର୍ଡ଼ର କରାହେଇଛେ।
ହୋଟେଲ ନାଇଁ, ମୋର ମା, ପ୍ୟାରା ମା ବନେଇଛେ।
ବେଶ, ତ ଭାଇ ଦେଖ, ସିଏ ବି ଡାଇଟିଂ କରୁଛେ, କିନ୍ତୁ ଠିକ୍ ହେ, ଠିକ୍ ହେ, ବହୁତ ବଢ଼ିଆ। ତ ଫାଇନାଲ୍ ଫାଷ୍ଟ ପଚରାବି, ନି ଖାଇସାରିଲେ ପଚରାବି ଭାଇ। ତ ଖାଇବାର ଅଛି ଦେଖ, ରୁଟି ଆଉ ପିଆଜ ଅଛି, ଆଚାର ଅଛି, ଚନା ମସଲା ଅଛି, ଆଉ ଅଣ୍ଡା ତଡ଼କା ଅଛି, ଡାଲି ଅଛି, ଆଉ କାଣା ଅଛି?
ଆଉ
ପାନି ବୋତଲ ଅଛି, ପାସରି ଦେଇଥିଲୁ। ତ ଭାଇ ଚାଲ ଖାଇମା, ଖାଇସାରିକିରି ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ବତାମି ଭାଇ। ମୋର ପୁରୁଣା ଭ୍ଲଗ୍ କାଞ୍ଜେ ନାଇଁ ଆସିପାରି, ଏଇଟା ନୂଆ ଭ୍ଲଗ୍ କାଞ୍ଜେ ଜଲ୍ଦି ପୋଷ୍ଟ ହେଇଛେ, ଏଇ ଜିନିଷଟା ବି ଦେଖିପାରବେ। ତ ପହିଲା ଖାଇସାରୁ। ଆଉ ତ ମୁଇଁ ଭାଇ କେତେଟା ଅଛି? 1, 2, 3, 4। ହଁ ଭାଇ, ବାକି ବଡ଼ ବଡ଼ଟା ଏଇଟା କାଞ୍ଜେ କି ଘରର ରୁଟି ଏ, ଆଉ ହୋଟେଲର ରୁଟି ବହୁତ ଅଲଗା ଥିସି, ମାନେ ଏତ୍କି ପାତଲା ପାତଲା ଥିସି ନାଇଁ କହ ଭାଇ। ମୁଇଁ ସବୁ ଜାଗାରେ ଖାଇଛେଁ ଆଉ ଜାନିଛେଁ ମୁଇଁ, ଆଉ ମୁଇଁ କେନ୍ ଜାଗାରେ କାଣା କରିଛେଁ ସବୁ ଆପଣମାନେ ତ ଜାନିଛନ୍ ବି। ଫେର୍ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବତାମି ଭାଇ, କେନ୍ ଡିଷ୍ଟ୍ରିକ୍ଟରେ ମୋର୍ ସାଙ୍ଗେ କେନ୍ତା ବ୍ୟବହାର ହେଇଥିଲା। ତ ଛାଡ଼ ସେ କଥାକେ, ଚલો ଏଛେନଟା ଏଛେନ୍ କର୍ମା, ଖାଇ ଖୁଆ କରି ଜଲ୍ଦି ଶୁଇମା।